ଏହିପରି କଥାବାର୍ତ୍ତା ହେଉଥିଲେ ସର୍ବେ। ଶୁଣିକରି ତ୍ରିଜଟା ଯେ ଧାଇଁ ଗଲା ବେଗେ। ଲଙ୍କାଗଡ଼ ଏଣେ ତେଣେ କରନ୍ତି ପ୍ରକାଶ। ଇନ୍ଦ୍ରଜିତ ବଧ କଲା ବୀର ଇନ୍ଦ୍ରଜିତ। ବୋଇଲା ଶୁଣ ଗୋ ସଖୀ ଯୁଦ୍ଧ ଖବର, ମାୟା ସୀତା ବଧି କଲା ଶ୍ରାପ ନକୁନର।
କାନ୍ଦୁଛନ୍ତି ରାମଚନ୍ଦ୍ର କାନ୍ଦ ଶ୍ରୀ ରାମ, କାନ୍ଦୁଛନ୍ତି କପି ସୈନ୍ୟ କାନ୍ଦେ
ହନୁମାନ।
ରଖିବା ସଂକେତ ହୁଅ କୁହା କହି।
ତାହା ଶୁଣି ବେଗେ ପୁଣି ଆସି ଲଇଁ ଧାଇଁ।
ସଖୀ, କାଲି ରାତିରେ ଇନ୍ଦ୍ରଜିତ କପଟରେ ମାୟା ସୀତା କରିଣ ଭିଆଣ, ପ୍ରଭୁଙ୍କ ଆଗେ ମସ୍ତକ କରିଲା ଛେଦନ। ପ୍ରଭୁ ସତ ବୋଲି ଭାବି କାନ୍ଦି କାନ୍ଦି ଅଚେତ ହୋଇଗଲଣି। ଲକ୍ଷ୍ମଣଙ୍କ ଆଖିରୁ ଲୁହ ଶୁଖୁନାହିଁ। କପି ସୈନ୍ୟମାନେ କାନ୍ଦି କାନ୍ଦି ଧୂଳିରେ ଗଡ଼ି ଯାଉଛନ୍ତି। କୁହ ମା, କୁହନ୍ତୁ ମତେ ବୁଝାଇ।
ସଖୀ, କି ସମ୍ବାଦ ଶୁଣାଇଲ ମତେ? ମାୟାବୀ ଅସୁରଙ୍କର କପଟ ନ ବୁଝି।
ମୁଣ୍ଡ।
କାନ୍ଦୁଛନ୍ତି ମୋର ପାଇଁ ପ୍ରଭୁ କେତେ ପ୍ରଭୁଙ୍କ ସ୍ୱାମୀ କପଟରୁ ମତେ ଉଦ୍ଧାର କର ସଖୀ।
ସଖୀ, ଏଇ ମୁହୂର୍ତ୍ତରେ ଯାଇ ମର୍କଟ ରୂପ ଧରି ପ୍ରଭୁଙ୍କୁ ମର୍ତ୍ତ୍ୟ ସମ୍ବାଦ ଦେଇ ଫେରି ଆସୁଛି ସଖୀ, ଫେରି ଆସୁଛି।
ମତେ
ମତେ ଏବେ ବିଦାୟ ଦିଅ ମା, ମତେ ଏବେ ବିଦାୟ ଦିଅ।
ଆଉ ଏହା କହି ମାୟା ବଳେ।